ଏତେ ଜିନିଷ ଆମେ ଯେତେବେଳେ କନଜ୍ୟୁମ୍ କରୁଛୁ, ଆପଣ ଦେଖିବେ ସେ ଲୋକମାନେ ଖାଲି ମାଇଣ୍ଡଲେସ୍ ଇଟିଂ କରୁଥିବେ, ଖାଲି ଗୁଡ଼ାଏ ଜିନିଷ ଧରି ଖାଉଥିବେ, ଏଇଟା ଦେଖିବାର ଅଛି, ଖାଇବାର ଅଛି। ମୋଷ୍ଟଲି ସେମାନେ ନେଗେଟିଭ ବେଶୀ ଦେଖନ୍ତି। ଆକ୍ସିଡେଣ୍ଟ ଦେଖିଲେ, କିଛି ପର୍ନୋଗ୍ରାଫି ଦେଖିଲେ, ସେଇ ଟାଇପର ଖରାପ କଣ୍ଟେଣ୍ଟ ଦେଖିଲେ, ତ ସେଇଥିରେ ମାଇଣ୍ଡଟା କ'ଣ ହେଲା? ବହୁତ ଭାବରେ ବିଚଳିତ ହେଲା, ବହୁତ ଡିଷ୍ଟର୍ବ ହେଲା। ତ ଅବଭିୟସଲି ଆଙ୍ଗର, ଆଗ୍ରେସନ ଏଇଗୁଡ଼ା ଡେଭଲପ ହେଲା। ଧର ଆଉ କିଛି ଭଲ କାହାର ଦେଖିଦେଲେ, କାହାର ଗୋଟେ ବହୁତ ଭଲ ହଉଛି, ଆପଣଙ୍କର ଆଗ୍ରେସନ ହେଲା, ସୋ ଆଙ୍ଗରଟା ଆସିଲା। ଆଙ୍ଗରଟା ଯେତେବେଳେ ଆସିଲା, ଆପଣଙ୍କ ରିଲେସନସିପ ଖରାପ ହେଲା। ତାପରେ ଆପଣ ଗୋଟେ ରୁମରେ ବା ଗୋଟେ ଜାଗାରେ ନିଜକୁ ସୀମିତ କରିକି ରଖିଦେଲେ। ତ ଯେତେବେଳେ ସେଟା କଲେ, ଲୋନଲିନେସ୍ ଡେଭଲପ ହେଲା। ତ ଏ ସବୁ ଗୁଡା ଲିଡ୍ କଲା ଆପଣଙ୍କର ଟାୟାର୍ଡନେସ୍। ତ ସେମାନେ ସବୁବେଳେ ଗୋଟେ ଯେମିତି ଟାୟାର୍ଡ ଜୋନରେ ଆଉ ବେଶୀ ପ୍ରୋକାଷ୍ଟିନେଟ୍ କରିବା ଷ୍ଟାର୍ଟ କଲେ। କାଲି କରିବା, ହେ ଆଜି ଆଉ ଯାଇପାରିବନି, ମୁଁ ଘରେ ଅଛି, ମୋର ଇଚ୍ଛା ନାହିଁ। ତ ସବୁ ଜିନିଷଟାକୁ କାଲିକୁ ଟାଳିବାରେ ଷ୍ଟାର୍ଟ କଲେ। ତ ସେଇ ଯୋଉ ଜିନିଷ ଗୁଡା ହଉଛି, ଆପଣଙ୍କର ସୋସିଆଲ ମିଡିଆଟାକୁ ଟିକେ ମାଇଣ୍ଡଲେସ୍ ୱେରେ, ବିନା ମୁଣ୍ଡ ଖର୍ଚ୍ଚ କରିକି, ବିନା ନିଜର ବୁଦ୍ଧିକୁ ଖର୍ଚ୍ଚ କରିକି ଆମେ ଯେତେବେଳେ ୟୁଜ୍ କରିବା, it becomes a disease type.